ତୁଲିତ ବଲଧାମ ସ୍ୱର୍ଣ୍ଣ ଶୈଲାଭ ଦେହौ ଦନୁଜବନ କୃଶାନୁ ବାନରାଣାଂ ମଧୀଶಂ ସକଲ ବଲ ନିଧାନಂ ଜ୍ଞାନିନାଂ ଅଗ୍ରଗଣ୍ୟୌ ରଘୁବର ପ୍ରିୟ ଭଗତୌ ବାତ ଜାତଂ ନମାମି, ବାତ ଜାତଂ ନମାମି। ଓଁ ଆଞ୍ଜନେୟାୟ ନମଃ। ଋଷିବାଣୀର ପାବନୀ ଧାରା ଜନକଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ ଯେ NNS ଏହି ଚ୍ୟାନେଲ ମାଧ୍ୟମରେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଶୁଣନ୍ତି ଏବଂ ଦେଖନ୍ତି, ସେମାନଙ୍କର କେବଳ ଦୁଇଟି ଇନ୍ଦ୍ରିୟ ନୁହଁ, ଦର୍ଶନେନ୍ଦ୍ରିୟ ଏବଂ ଶ୍ରବଣେନ୍ଦ୍ରିୟ, ଏଇ ଦୁଇଟି ଇନ୍ଦ୍ରିୟ ନୁହଁ, ତାଙ୍କର ମନ, ଆତ୍ମା, ଗାତ୍ର, କାର୍ଯ୍ୟ, ପରିବାର, ବ୍ୟକ୍ତିତ୍ୱ, ମାନବତା ସବୁର ଉପରେ ହିଁ ଏହାର ପ୍ରଭାବ ପଡ଼ିଥାଏ। ଯଦି ମନୁଷ୍ୟ ବାଟରେ ଗଲାବେଳେ ଆଗରେ ରାସ୍ତା ଅବରୁଦ୍ଧ ହେଇଛି ଶୁଣେ, ତେବେ ସେ ବାଟ ଭାଙ୍ଗି ଅନ୍ୟ ବାଟରେ ଚାଲିଯାଏ। ଯଦି ବାଟରେ ରାହାଜାନି ହେଉଛି ଶୁଣେ, ସେଇ ବାଟରେ ନ ଯାଇ ଅନ୍ୟ ବାଟରେ ଯାଏ, ନଚେତ ନିଜର ଯାତ୍ରାକୁ ସ୍ଥଗିତ କରିଦିଏ। ତେବେ ଶୁଣିବା ପରେ ସେ ସଚେତନ ହେଲା, ନ ଶୁଣିଲେ ସେ କ'ଣ ସଚେତନ ହୋଇପାରିଥାନ୍ତା? ନିଶ୍ଚିତ ଭାବରେ ସେଇ ମାର୍ଗରେ ଯାଇ ଅବରୁଦ୍ଧର ଅଭିମୁଖରେ ରହି ପୁନରାୟ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତା। ହେ ମୋର ସଚେତନ ମନୁଷ୍ୟ, ତମେ ଶୁଣିଲେ ହିଁ ସଚେତନ ହୁଅ, ଜାଗ୍ରତ ହୁଅ, ସାବଧାନ ହୁଅ। ତେଣୁ ଋଷିବାଣୀ ଶ୍ରବଣ ଦ୍ୱାରା ମନୁଷ୍ୟର ଚୈତିକ ଶକ୍ତିର ସମୁନ୍ନତି ଘଟେ। ଚୈତିକ ଶକ୍ତିର ସମୁନ୍ନତି, ଚୈତିକ ଶକ୍ତିର ସମୁନ୍ନତି ଯାହାର ଘଟିଲା, ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶ ହିଁ ତାହାର ହୋଇବ। ଯାହାର ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶ ହୁଏ, ତାହାର ନୈତିକ ଜୀବନ, ନୀତିପୂର୍ଣ୍ଣ ଜୀବନ ସମାଜରେ ଅନେକ ଲୋକଙ୍କୁ ପ୍ରଭାବିତ କରେ। ପ୍ରଥମେ ସିଏ ଗୋଟିଏ ସୁନ୍ଦର ପରିବାର କରେ। ଅନେକ ପରିବାରକୁ ନେଇ ଗୋଟିଏ ସମାଜ, ଗୋଟିଏ ସମାଜକୁ ନେଇ ଗୋଟିଏ ଜନପଦ ହୋଇଥାଏ। ଦେଖନ୍ତୁ, ଆପଣମାନେ ଯଦି ବଜାରକୁ ଯାଉଛନ୍ତି ଫଳ କିଣି, ପରିବା କିଣି, ଫଳ କ୍ରୟ କରି ବା ପରିବା କ୍ରୟ କରି ଯାଉଛନ୍ତି, ଆପଣ ନିଜର ଖାଦ୍ୟ ପଦାର୍ଥ ନିଜର ମନ ଲାଖି ବାଛିବା ସମୟରେ ବିକ୍ରେତାକୁ ପ୍ରଶ୍ନ କରୁଛନ୍ତି, ଭଲ ଜିନିଷ ତ? ଏଇଭଳି ପ୍ରଶ୍ନ ଆପଣ କରନ୍ତି ନା ନାହିଁ? ଗ୍ରୋସରୀ ଦୋକାନକୁ ଗଲେ ମଧ୍ୟ କହନ୍ତି, ଭଲ ତେଲ ତ? ସେ କହିପାରିବନି, ଯେହେତୁ ସେ ତେଲ ପେଡୁ ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ କହିବ ଭଲ କମ୍ପାନୀର ତେଲ। ଆପଣ ସଦାବେଳେ ଭଲ କଥାଟିଏ ହିଁ ଖୋଜନ୍ତି, ଭଲ ପଦାର୍ଥଟିଏ ଗ୍ରହଣ କରନ୍ତି, କିନ୍ତୁ ଉଭୟ ଜୀବନକୁ ଆଲୋକିତ କରିବା ଯେଉଁ ଭଲ, ସେଇ ଭଲଟିକି ଖୁବ୍ କମ ସମୟ ନିଜ ଚିନ୍ତନରେ ଆଣନ୍ତି। ଏହା ହିଁ ଦୁର୍ଗତିର କାରଣ। ଆଉ ଦୁର୍ଗତିର କାରଣ କିଛି ହିଁ ନାହିଁ। ଆପଣ ଖୋଜନ୍ତି ଭଲ ଲୋକ। ଦେଖନ୍ତୁ, ବର୍ତ୍ତମାନ ସମାଜରେ ସବୁର ସୁଲଭ, ସବୁର କୌଣସି ରଙ୍ଗ ଅଭାବ ନାହିଁ, ସବୁର ସଦ୍ଭାବ ରହିଛି। କିନ୍ତୁ ଗୋଟିଏ କଥାର ଦୁର୍ବଳତା ବେଳକୁ ବେଳ ମାଡ଼ି ଚାଲିଛି ଆଗକୁ ଆଗକୁ, ସେ ହେଲା ଧର୍ମଭାବାପନ୍ନ, ସମଭାବାପନ୍ନ, ସମାଜର ଶୁଭଚିନ୍ତକ, ଜନକଲ୍ୟାଣକାରୀ, ସମାଜ କଲ୍ୟାଣକାରୀ ଗୋଟିଏ ବ୍ୟକ୍ତିର ଅଭାବ ବର୍ତ୍ତମାନ ଦେଖାଦେଇଛି। ତେଣୁ ସମାଜର ସର୍ବତ୍ର କେବଳ ଯୁଦ୍ଧ, ଘନଘଟା, ହିଂସା, ଅସୂୟା, ଅହଙ୍କାର, ଗର୍ବ, ପ୍ରାଣୀ ହିଂସା, ମୃତ୍ୟୁର ତାଣ୍ଡବ ସବୁଆଡ଼େ ହିଁ ଘୋଟି ଚାଲିଛି। ଏହାର ଅର୍ଥ କ'ଣ ନା ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶର ଦୁର୍ବଳତା, ଧାର୍ମିକ ଭାବାପନ୍ନ ବ୍ୟକ୍ତିର ଅଭାବ। ଏହା ହେଲେ ସମାଜରେ ଅଚେତନ ମନୁଷ୍ୟ ପ୍ରତି ଇଞ୍ଚିରେ ସୃଷ୍ଟି ହେଇକିରି ଅଛନ୍ତି, ଚୁଣ୍ଟି ହେଇକିରି ଭର୍ତ୍ତି ହେଇକିରି ଅଛନ୍ତି। ଯୋଉଠି ଅନେକ ଚୋର ଥିବେ, ଅନେକ ତସ୍କର ଥିବେ, ଅନେକ ଦୁଷ୍ଟ ସ୍ୱଭାବର ଲୋକ ଥିବେ, ସେଇଠି ହିଂସା ହବନି ଆଉ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, ସୃଷ୍ଟିରେ ସାରା ବିଶ୍ୱରେ ସବୁଠି କେବଳ ହିଂସା, ସବୁଠି କେବଳ ଭଙ୍ଗାରୁଜା, ସବୁଠି କେବଳ ଦାହ, ପୋଡ଼ା ଜଳା। ଏହାର ମାଧ୍ୟମରେ ଲୋକ ନିଜର ଦାବି ଉପସ୍ଥାପନ କରୁଛି, ନିଜର କାର୍ଯ୍ୟ ହାସଲ କରିବା ପାଇଁ ଲୋକ ଯାଇ ରାଜରାସ୍ତାରେ ବସି ଅଗଣିତ ବ୍ୟକ୍ତିଙ୍କର କ୍ଷତି ସାଧନ କରୁଛି। ଏହା ପ୍ରକୃତ ମାର୍ଗ ନୁହେଁ, ଏହା ପ୍ରକୃତ ଚିନ୍ତନ ନୁହେଁ, ଏହା ବିବେକପୂର୍ଣ୍ଣ ଭାବନା ନୁହେଁ। ଏଭଳି କରିବା ସମ୍ପୂର୍ଣ୍ଣ ଭାବରେ ଅଧର୍ମ। ତୁମେ ଯାହା କରୁଛ ତାହା ପ୍ରଥମେ ନିଜକୁ ପଚାର, ଏହା ଅଗଣିତ ବ୍ୟକ୍ତିଙ୍କର ହିତ ସାଧନ କରିବ ତ? ଯାହାକି ସରକାର ସଦାବେଳେ ଏଇ ଗୋଟିଏ କଥାରେ ଚିନ୍ତିତ ରହିଛନ୍ତି, କି ରାଜ୍ୟ ସରକାର କି କେନ୍ଦ୍ର ସରକାର, ସେମାନେ କେବଳ ଜନକଲ୍ୟାଣ କାର୍ଯ୍ୟ କଲେ, ଜନହିତକର କାର୍ଯ୍ୟ କଲେ ତାଙ୍କର 5 ବର୍ଷଟି ସୁନ୍ଦରରେ ଯିବ। ପୁନରାୟ 5 ବର୍ଷ ପାଇଁ ଲୋକମାନେ ତାଙ୍କୁ ନିର୍ବାଚିତ କରି ଆଣିବେ ଯେ ଏଥିରେ ସାଧୁ ଲୋକମାନେ ଅଛନ୍ତି, ଧର୍ମଭାବାପନ୍ନ ଲୋକମାନେ ଅଛନ୍ତି, ସମାଜ ସଂସ୍କାରକ ଲୋକମାନେ ଅଛନ୍ତି, ବିକାଶ କରିବା, ଜନତାଙ୍କର ବିକାଶ କରିବାର ବ୍ରତ ଧାରଣ କରିଥିବା ନେତୃମଣ୍ଡଳୀ ଅଛନ୍ତି। ତେଣୁ ତାଙ୍କୁ ହିଁ ପୁନରାୟ ନିର୍ବାଚିତ କରି ଛାଡ଼ନ୍ତି। ଏହାର ଅର୍ଥ କ'ଣ ନା ଧର୍ମ ଭାବ ଥିଲେ ସତ ଭାବ ଉତ୍ପନ୍ନ ହବ, ନିସ୍ୱାର୍ଥପର ଭାବ ଉତ୍ପନ୍ନ ହବ, ସ୍ୱାର୍ଥପର ଭାବ ଦୂରେଇ ଯିବ। ଯେ ଯେତେ ସ୍ୱାର୍ଥକୁ ଖୋଜେ ସେ ସେତେ ଅନ୍ୟର ବିନାଶ କରେ, ତାକୁ ହିଁ ଅଧର୍ମୀ କୁହାଯାଏ। ସେଇ ଅଧର୍ମୀ ବ୍ୟକ୍ତି ସମାଜରେ ତାଣ୍ଡବ ସୃଷ୍ଟି କରେ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ପରିକଳ୍ପନାରେ ଆମେ ଋଷିବାଣୀର ଭାବଧାରା ପ୍ରକାଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।